ନୂଆଦିଲ୍ଲୀରେ ବିଜେପି ପ୍ରତିନିଧି ମଣ୍ଡଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିବା ପରେ ଜବାବ ରଖିଛି ବିଜେଡି। କହିଛି, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ବିଜେପି ଆଚରଣ ବିଧି ନ ଉଠାଇବା ଏବଂ ପାଟକୁରା ନିର୍ବାଚନ ତାରିଖ ନ ଘୁଞ୍ଚାଇବାକୁ ଅନୁରୋଧ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଫନି ଦ୍ୱାରା ରାଜ୍ୟକୁ ବିପତ୍ତି ଆସୁଥିବା ବେଳେ ଏହାକୁ ନେଇ ଶସ୍ତା ରାଜନୀତି କରିବା ଆଶ୍ଚର୍ଯ୍ୟଜନକ। ବିଜେପି ପ୍ରତିନିଧି ମଣ୍ଡଳୀଙ୍କ ମନ୍ତବ୍ୟ ରାଜ୍ୟବାସୀଙ୍କୁ ଆଘାତ ଦେଇଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ବିଜେଡି କହିଛି।
ଧର୍ମେନ୍ଦ୍ର ବାବୁ ଏବଂ ଭାରତୀୟ ଜନତା ପାର୍ଟି ବିଶେଷ କରି ଏକ ଦୁର୍ବିପାତ ଆସୁଥିଲା ବେଳେ ଯେଉଁ ପ୍ରକାର ଭାବରେ ବକ୍ତବ୍ୟ ଦେଲେ ଇଲେକ୍ସନ କମିଶନ ପାଖରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଯେତେବେଳେ ଏକ ଦୈବ ଦୁର୍ବିପାତର ଓଡ଼ିଶା ସମ୍ମୁଖୀନ ହେବା ପାଇଁ ଯାଉଛି, ସେତେବେଳେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ପ୍ରତ୍ୟେକଟି ରାଜନୈତିକ ଦଳ ହାତ ମିଶାଇ କି ପ୍ରକାର ଭାବରେ ଓଡ଼ିଶାକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆହୁରି ସୁଦୃଢ଼ କରିପାରିବା ଏବଂ ଆମର ଓଡ଼ିଶାବାସୀଙ୍କୁ କି ପ୍ରକାର ଭାବରେ ଆହୁରି ସୁରକ୍ଷିତ କରିପାରିବା, ସେଥିପାଇଁ ଚିନ୍ତା କରିବା କଥା, ପ୍ରଚେଷ୍ଟା କରିବା କଥା। ଦିଲ୍ଲୀରେ ଯାଇ ଓଡ଼ିଶା ପାଇଁ କିଛି ଭଲ ହଉ, ଓଡ଼ିଶା ଲୋକଙ୍କ ପାଇଁ କିଛି ଭଲ ହଉ, ଦୈବ ଦୁର୍ବିପାତ ଯେଉଁଟା ଆସୁଛି ତାକୁ ସମ୍ମୁଖୀନ କରିବା ପାଇଁ ଓଡ଼ିଶା ଆହୁରି ସମର୍ଥ ହଉ, ସେ ବିଷୟରେ ବକ୍ତବ୍ୟ ନ ଦେଇ କେମିତିକା ଓଡ଼ିଶାର ଯେଉଁ ପ୍ରଶାସନିକ କଳବଳ ଅଛି ସେଟା କେମିତି ଦୁର୍ବଳ କରାଯାଇପାରିବ, ସେଇଟା ଗୋଟେ ପ୍ରଚେଷ୍ଟା ଚେଷ୍ଟା କରା।